ଗାନ୍ଧୀ ଜୟନ୍ତୀ ଅବସରରେ ଘର ଘର ବୁଲି କରୋନା ସଚେତନତା ବାର୍ତ୍ତା ଦେଲେ ସରପଞ୍ଚ ବାବୁ। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଦୋସିଆ ପଞ୍ଚାୟତର ସରପଞ୍ଚ ଶ୍ରୀ ପ୍ରଭାତ କୁମାର ପ୍ରଧାନ ଗାନ୍ଧୀ ଜୟନ୍ତୀ ଅବସରରେ କିଛି ଯୁବକଙ୍କ ସହିତ ମିଶି ଗ୍ରାମକୁ ଗ୍ରାମ ବୁଲି ପୋଷ୍ଟର ଲଗାଇବା ସହିତ ମାସ୍କ ଓ ସାନିଟାଇଜର ବାଣ୍ଟିଥିଲେ। ଶେଷରେ ସ୍ଥାନୀୟ ଲୋକ ଓ ଯୁବବର୍ଗର କିଛି ଯୁବକଙ୍କ ସହିତ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ କରୋନାକୁ କେଉଁ ପଦ୍ଧତିରେ ସଚେତନ କରାଯାଇପାରିବ ତାହା ପ୍ରତି ଏକ ଶପଥ ପାଠ ନେଇଥିଲେ।
ବୁଳାଇ ୟୁଥ୍ କ୍ଲବର ଆଡ଼ଭାଇଜର। ଆମେ 3 ଦିନ ଧରି ଗୋଟେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଗୋଟେ ପ୍ରୋଗ୍ରାମ ପ୍ଲାନ୍ କରିଥିଲୁ। ପ୍ରଥମେ ହେଉଛି ଗାଁ ସଫାଇ, ଦ୍ୱିତୀୟରେ ଆମ ଛକ, ଆମ ପଞ୍ଚାୟତ ସଫାଇ, ତୃତୀୟରେ କରୋନା ପାଇଁ ଆୱାରନେସ୍ ପ୍ରୋଗ୍ରାମ, ଯାହାଦ୍ୱାରା କି ଆମେ କରୋନାର ଆୱାରନେସ୍ ସାଙ୍ଗେ ସାଙ୍ଗେ ଗାଁକୁ ସଫା ରଖିବା, ଗାଁର ପରିବେଶକୁ ସଫା ରଖିବାର ଆୱାରନେସ୍ କଲୁ। ଆମେ ଘରେ ଘରେ ଯାଇ ବୁଝାଇଲୁ ଯେ ଗାଁର ପରିବେଶ କେମିତି କ'ଣ ଆମ ପାଇଁ ନିହାତି ଆବଶ୍ୟକ, କେମିତି କ'ଣ ଗାଁ ପରିବେଶ ଠିକ୍ ରହିଲେ ଆମର ସେଇଟା ସମ୍ମାନ ଆମ ଗାଁର ପଞ୍ଚାୟତର ବଢ଼ିବ, ସେ ବୁଝେଇଲୁ। ଆମେ ଘରେ ଘରେ ସାନିଟାଇଜର, ମାସ୍କ ବାଣ୍ଟିଲୁ। ଆଉ ଆମ ଗାଁର ସମସ୍ତ ଯୁବକମାନେ ସାଙ୍ଗ ହେଇ ଆମେ ପାଖାପାଖି 40ରୁ
ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ଯେ ଆପଣ ଏତେ ଗୁଡ଼ିଏ ସୋସିଆଲ ୱାର୍କର କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ କିଛି ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆହେଉଛି କି?
ନା, ସରକାର ପ୍ରୋତ୍ସାହନ ହେଲେ ଆମେ ସରକାରର ପ୍ରୋତ୍ସାହନ ଆମକୁ ବହୁତ ସପୋର୍ଟ ମିଳୁଛି, ଯେଉଁମାନେ କି ସେମାନେ ବହୁତ ଆଗ୍ରହ ଆମ ସାଙ୍ଗରେ ଆସି ମିଶୁଛନ୍ତି, ଆମକୁ ସପୋର୍ଟ କରୁଛନ୍ତି ଯେ ତୁମେ ଆଗକୁ ବଢ଼, ତୁମେ ଆଜିର ଯୁବକ, ଆଗକୁ ବହୁତ ଚାହିଁଲେ ବହୁତ କିଛି କରିପାରିବ, ତୁମ ଭିତରେ କାଲିବର ଅଛି। ସେ ବହୁତ
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡିଶା ସମାଚାର।